ରାଜାଙ୍କର ଉତ୍ତରାଧିକାରୀ ଅଛନ୍ତି ସତ, ହେଲେ ଆଜି ଲୋପ ପାଇଗଲା ରାଜବଂଶ। ଚାଲି ଯାଇଛନ୍ତି ମୋତି ମହଲର ଶେଷ ରାଣୀ। ଜୟପୁର ରାଜ ପରିବାରର ଶେଷରାଣୀ ରମା କୁମାରୀ ଦେବୀଙ୍କର ଗତକାଲି ମଧ୍ୟରାତ୍ରିରେ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ରାଜମାତା ରମା କୁମାରୀ ଦେବୀଙ୍କୁ 90 ବର୍ଷ ବୟସ ହୋଇଥିଲା। ଦୀର୍ଘ ବର୍ଷ ଧରି ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ପରେ ଶେଷରେ ଜୟପୁରସ୍ଥିତ ମୋତି ମହଲରେ ରାଣୀଙ୍କ ଦେହାନ୍ତ ହୋଇଛି। ରମାକୁମାରୀ ହେଉଛନ୍ତି ଜୟପୁର ରାଜପ୍ରସାଦର ଶେଷ ରାଜା ରାମକୃଷ୍ଣ ଦେଓଙ୍କ ପତ୍ନୀ। ମହାରାଜ ରାମକୃଷ୍ଣ ଦେଓ ହେଉଛନ୍ତି ମହାରାଜ ବିକ୍ରମ ଦେବ ବର୍ମାଙ୍କ ପୌଷ୍ୟପୁତ୍ର। ତେବେ ରାମକୃଷ୍ଣ ଦେଓ ମାତ୍ର 2 ଦିନ ପାଇଁ ଜୟପୁରର ରାଜପଦରେ ଅଭିଷିକ୍ତ ଥିଲେ। ଆଜି ରାଜକୀୟ ପରମ୍ପରା ଅନୁସାରେ ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ପରିବାର ପକ୍ଷରୁ ସୂଚନା ମିଳିଛି। ସେଥିପାଇଁ ଜୟପୁର ରାଜପ୍ରସାଦରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସମାଗମ ହେଉଛି। ଆଉ କିଛି ସମୟ ପରେ ସହରର ଚନ୍ଦନବାଡ଼ ସ୍ଥିତ ରାଜଶ୍ମଶାନରେ ଅନ୍ତ୍ୟେଷ୍ଟି ସମ୍ପନ୍ନ ହେବ। ବର୍ତ୍ତମାନ ରାଣୀ ରମା କୁମାରୀଙ୍କ ମୃତଦେହ ନିକଟରେ ତାଙ୍କ ସାନବୋହୂ ସାରିକା ଦେବୀ ଓ ନାତି ଚନ୍ଦ୍ରଚୂଡ଼ ଉପସ୍ଥିତ ଅଛନ୍ତି। ରାଣୀ ରମାକୁମାରୀ ଦେବୀ ତତ୍କାଳୀନ ଆନ୍ଧ୍ରପ୍ରଦେଶ ମଡଗୁଲର ବି ବିଧାୟିକା ଥିଲେ। ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।